ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। ହରେ କୃଷ୍ଣ। ଆଜି ଆମେ ଧର୍ମ ଶିକ୍ଷା ସମ୍ବନ୍ଧରେ କିଛି ଆଲୋଚନା କରିବା। ଆମେ ସମସ୍ତେ ଜାଣନ୍ତି ଯେ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତର ସମ୍ବିଧାନ ତିଆରି ହେଲା, ତାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଗଲା। ଧର୍ମ ନିରପେକ୍ଷ କାହିଁକି? କାହିଁକି ଆମ ଶାସ୍ତ୍ରରେ ଏଭଳି ଆଦେଶ ଦିଆଯାଇଛି ଯେ ଯଦି ନିରପେକ୍ଷ ନହେଲେ ଧର୍ମ ରକ୍ଷା କରାଯାଇ ପାରିବ ନାହିଁ। ନିରପେକ୍ଷ ନା ହଇଲେ ନା ହଏ ଧର୍ମେର ରକ୍ଷଣ। ଜଣେ ଯଦି ନିଜର ଧର୍ମକୁ ରକ୍ଷା କରିବାକୁ ଚାହେଁ, ତାହେଲେ ତାକୁ ନିରପେକ୍ଷ ହେବାକୁ ପଡ଼ିବ। କାରଣ ସତ୍ୟ ଆଉ ଧର୍ମର ମାର୍ଗ ଉପରେ ଯଦି ଅଙ୍କୁଶ ରଖାଯିବ, ତାକୁ ଯଦି ପୁରା ନିୟନ୍ତ୍ରଣ କରାଯିବ, କଣ୍ଟ୍ରୋଲ କରାଯିବ, ଆଉ ଯିଏ ତାକୁ ନିୟନ୍ତ୍ରଣ କରୁଛି ସେ ଯଦି ଧାର୍ମିକ ନ ହେଇଥାଏ, ତାହେଲେ ଜଣେ ବ୍ୟକ୍ତି ସୁଚାରୁ ରୂପେ ଧର୍ମକୁ ପାଳନ କରିପାରିବ ନାହିଁ, ଧର୍ମ ପଥରୁ ବିଚ୍ୟୁତ ହେଇଯିବ ବା ଧର୍ମ ପଥ ପାଳନ ନ କରି କୁମାର୍ଗରେ ସେ ଅଗ୍ରସର ହେଇଯିବ। ସେଥିପାଇଁ ନିରପେକ୍ଷ ନହେଲେ ଧର୍ମ ରକ୍ଷା କରାଯାଇ ପାରିବ ନାହିଁ। ସେଥିପାଇଁ କୁହାଗଲା ଯେ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଥିରେ ଆମେ ସ୍ୱାଧୀନ ଭାବରେ ନିଜ ଧର୍ମକୁ ପାଳନ କରିପାରିବା। କିନ୍ତୁ ବାସ୍ତବରେ କଣ ସେୟା ହଉଛି? ହଉନାହିଁ। ଯଦି ଜଣେ ଏକୁ ଲକ୍ଷ୍ୟ ରଖି ସାଧୁସନ୍ଥ ମାନେ, ଭାରତ ହଉଛି ସାଧୁ ସନ୍ଥଙ୍କର ସ୍ଥାନ, ଏଇଠି ଭଗବାନଙ୍କର ଅନେକ ଅବତାର ହେଇଛି, ଯୁଗେ ଯୁଗରେ ବଡ଼ ବଡ଼ ମହାତ୍ମା ଏଇ ଭାରତରେ ପ୍ରକଟ ହେଇଛନ୍ତି ଏବଂ ଏଇ ଜାଗାରେ ଯେତିକି ପ୍ରକାରର ମୁନି ଋଷିମାନଙ୍କର ଆବିର୍ଭାବ ସ୍ଥାନ, ମହାଭାରତ, ବେଦ, ଉପନିଷଦ, ପୁରାଣ ଏଇ ଭାରତ ଭୂମିରେ ହିଁ ରଚନା କରାହେଇଛି, ପ୍ରକଟ ହେଇଛି। ଭଗବାନ ସାକ୍ଷାତ ରୂପରେ ଏଇ ଭାରତରେ ପ୍ରକଟ ହୋଇ ତାଙ୍କ ଲୀଳା କରି ବିଭିନ୍ନ ପ୍ରକାର ଧର୍ମର ଶିକ୍ଷା ଜଗତକୁ ଦେଇଛନ୍ତି। ଆଉ ସାରା ବିଶ୍ୱରେ ଧର୍ମ ଉପରେ ଯଦି ଆଲୋକ, ପ୍ରେରଣା, ଉତ୍ସାହ ଯଦି ଲାଭ କରୁଛି, ତାହେଲେ ଭାରତ ଭୂମିରୁ ହିଁ ଲାଭ କରୁଛି। ତେଣୁ ଏଇଭଳି ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲେ ମଧ୍ୟ ଯେତେବେଳେ ସାଧୁସନ୍ଥ ମାନେ ଧର୍ମର ବାସ୍ତବିକ ଯେଉଁମାନେ ଜ୍ଞାତା ଶିକ୍ଷକ, ଯେତେବେଳେ ଜଗତର ଶିକ୍ଷା ଦେବା ପାଇଁ, ଜଗତକୁ ସେମାନେ ଶିକ୍ଷା ଦେବା ପାଇଁ, ଜଗତର ମଙ୍ଗଳ ବିଧାନ କରିବା ପାଇଁ ଯେତେବେଳେ ତଥାକଥିତ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯାଉଛନ୍ତି ବା ଯୋଉଠିକି ବିଦ୍ୟା ଶିକ୍ଷା ଦିଆହଉଛି, ଯାଇ ଯଦି ସେମାନେ ଅନୁରୋଧ କରୁଛନ୍ତି, ଆଜ୍ଞା ଆମେ ଧର୍ମ ଶିକ୍ଷା ଦେବୁ, ଏ ଛାତ୍ରମାନଙ୍କୁ ଧର୍ମ ଶିକ୍ଷା ଦିଆଯିବ, ତାହେଲେ ଦେଶରେ ଏମାନେ ଭବିଷ୍ୟତରେ ଭାରତରେ ଧର୍ମର ପ୍ରାବଲ୍ୟ ଘଟିବ ଏବଂ ସମସ୍ତେ ଧାର୍ମିକ ହେଇଯିବେ। ସିଧାସଳଖ ତାଙ୍କର ଯେଉଁମାନେ ଆଡମିନିଷ୍ଟ୍ରେସନ ଅଛନ୍ତି, ଯେଉଁମାନେ ମ୍ୟାନେଜିଂରେ ଅଛନ୍ତି, ସେମାନେ କହିବେ, ନାଇଁ ନାଇଁ ଆଜ୍ଞା, ଏଠି ଧର୍ମ ଶିକ୍ଷା ଦିଆଯାଇ ପାରିବ ନାହିଁ, କାରଣ ଧର୍ମ ନିରପେକ୍ଷ ରାଷ୍ଟ୍ର। ଇଏ ଆଶ୍ଚର୍ଯ୍ୟ କଥା, ଧର୍ମର ନିରପେକ୍ଷତା ତ ନାହିଁ। ଯଦି ଆମେ ଧର୍ମ ଶିକ୍ଷା ଦେଇପାରିବା ନାହିଁ, ତାହେଲେ କି ପ୍ରକାର ଧର୍ମ ନିରପେକ୍ଷ ରାଷ୍ଟ୍ର? ଏଟା କାରଣଟା କଣ? ତା କାରଣଟା ହଉଛି ଧର୍ମ ନାମରେ ଅନେକ ଜିନିଷ ଧର୍ମ ଭଳି ପ୍ରଚାର ହବାକୁ ଲାଗିଲା। କିଏ କହିଲା ଇଏ ହଉଛି ମୋ ଧର୍ମ, କିଏ କହିବ ଯେ ମୁଁ ମଦ ପିଇବା ମୋର ଧର୍ମ, ହଁ, ଯିଏ କହୁଛି ମାଂସ ଖାଇବା ମୋର ଧର୍ମ। ସେ ଅନେକ ଧର୍ମ, ଅନେକ ପ୍ରକାର ମତବାଦ, ଅନେକ ପ୍ରକାର ଧର୍ମ ପ୍ରଚଳିତ ହଉଛି। ତେଣୁ କିଏ ଅନେକ ପ୍ରକାର ଧର୍ମ ବର୍ତ୍ତମାନ ଦେଖିବେ, କେତେ ପ୍ରକାର ମନ୍ଦିର, କେତେ ପ୍ରକାର ମସଜିଦ, କେତେ ପ୍ରକାର ଗିର୍ଜା, ଅନେକ ପ୍ରକାର ଧର୍ମ ଅଛି। ତେଣୁ କୋଉଟା ଠିକ କୋଉଟା ଭୁଲ ଏକୁ ନିର୍ଣ୍ଣୟ କରିବ କିଏ? କିଏ ନିର୍ଣ୍ଣୟ କରିବ? ସେଥିପାଇଁ ଯେହେତୁ ନିର୍ଣ୍ଣୟ କରାଯାଇ ପାରୁନାହିଁ, ସେଥିପାଇଁ ବାସ୍ତବରେ ଧର୍ମ ପ୍ରଚାର, ଧର୍ମ ପାଳନର ସ୍ୱାଧୀନତା ବର୍ତ୍ତମାନ ନାହିଁ। ବର୍ତ୍ତମାନ ବ୍ୟକ୍ତିମାନେ ଧର୍ମ ଦୃଷ୍ଟିରୁ ପୂର୍ଣ୍ଣ ରୂପରେ ଅନ୍ଧ।
ଧର୍ମ ପାଳନ କରିପାରୁନାହାନ୍ତି। ବହୁତ ପ୍ରକାର ଭ୍ରାନ୍ତ ଧାରଣା, ବହୁତ ପ୍ରକାର ଭୁଲ ଧାରଣାର ବଶବର୍ତ୍ତୀ ହେଇ ଧର୍ମ ପଥରୁ ବିଚ୍ୟୁତ ହଉଛନ୍ତି। ୟାର ଶିକ୍ଷା ବହୁତ ଆବଶ୍ୟକ। ବହୁତ କନଫ୍ୟୁଜନ ହଉଛନ୍ତି। କିଏ କହୁଛନ୍ତି ଭଗବାନ ଏ ଧର୍ମ ରକ୍ଷା କରିଛନ୍ତି, ତାହେଲେ ଭଗବାନଙ୍କ ଲୀଳାରେ ଆମେ ଦେଖୁଛୁ ଏଇଟା ତ ଭୁଲ ଜିନିଷ। ଭଗବାନ ରାସ ଲୀଳା କଲେ, ଭଗବାନ ଏସବୁ କଲେ, ସେସବୁ କଲେ, ଦୋଷ ବାହାର କରିଦଉଛନ୍ତି। ଭଗବାନ ରାମଚନ୍ଦ୍ର ଯଦି ମର୍ଯ୍ୟାଦା ପୁରୁଷୋତ୍ତମ, ସେ ଧର୍ମକୁ ଜଗତରେ ସ୍ଥାପନ କରିବା ପାଇଁ ଆସିଲେ, ସେ କେମିତି ମର୍ଯ୍ୟାଦା ଲଙ୍ଘନ କରି ସେ ବାଳିକୁ ବଧ କଲେ, ଛଳ ଧର୍ମର ବଶବର୍ତ୍ତୀ ବଧ କଲେ। ଆଉ ପାଣ୍ଡବମାନେ କୃଷ୍ଣଙ୍କର ପରମ ଭକ୍ତ, ତ ସେମାନେ ପାଣ୍ଡବମାନଙ୍କ ଜୀବନରେ ଆମେ ଦେଖୁଛେ ଦ୍ରୌପଦୀ ସେ 5 ଜଣଙ୍କୁ ବିବାହ କରି ମଧ୍ୟ ସେ ସତୀ କେମିତି ହେଲେ? ଏସବୁ କେମିତି କଣ ପ୍ରକୃତ ଧର୍ମ? ଏସବୁ ବିଭିନ୍ନ ପ୍ରକାର ଭୁଲ ଧାରଣା। ଯଦି ଭଗବାନ ନିଜେ ଆଉ ତାଙ୍କର ଅର୍ଜୁନ ତାଙ୍କର ଭକ୍ତ ଯାହାଙ୍କୁ ସେ ଭଗବତ ଗୀତା ଶିକ୍ଷା ଦେଲେ, ଗୀତା ଶିକ୍ଷା ଦେଲା ପରେ କଣ ଏଇ କଥା କହିବେ ଯେ କର୍ଣ୍ଣକୁ ବଧ କର, ଯୋଉ ସମୟରେ କର୍ଣ୍ଣ ହାତରେ ଅସ୍ତ୍ର ନାହିଁ, ସେ ରଥରେ ନାହିଁ, ଏଇଟା ତ ଧର୍ମ ବିରୁଦ୍ଧ, ତ ନିୟମ ବିରୁଦ୍ଧ। ସେଇ ସମୟରେ କର୍ଣ୍ଣକୁ ବଧ କରିବା ପାଇଁ ଭଗବାନ କେମିତି ଆଦେଶ ଦେଲେ? ସେଥିପାଇଁ ଇଏ ଠିକ ନୁହେଁ। ଏସବୁ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା। ବାସ୍ତବରେ କୋଉଟା ଧର୍ମ କୋଉଟା ନୁହେଁ ଏକୁ କେମିତି ନିର୍ଣ୍ଣୟ କରାଯିବ, ସେଇଟା ଆମକୁ ଶିକ୍ଷା ଲାଭ କରିବା ଉଚିତ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସେ, ଯଦି ଆମେ ଜଣେ ମରୁଭୂମିରେ ଯାଉଛନ୍ତି, ମରୁଭୂମିରେ ଆମେ ମରିଚିକା ଦେଖୁଛନ୍ତି, ମରିଚିକା ଜଣକୁ ବହୁତ ଶୋଷ ଲାଗୁଛି, ସେ ଦେଖାଯାଉଛି ପାଣି ଅଛି ସେଠି, ତ ମରିଚିକା ଦେଖିକି ସେ ପାଣି ପାଖକୁ ଯାଉଛି, ସେ ଜାଗାରେ ପ୍ରକୃତରେ ପାଣି ନାହିଁ, ଜଳର ଅନୁସନ୍ଧାନ ପାଉନାହିଁ, ସେ ବାରମ୍ବାର ବାରମ୍ବାର ଏମିତି ଠକାମିରେ ପଡେ। ଯେମିତି ମରୁଭୂମିରେ ମରିଚିକା ଦେଖିକି ଜଣେ ଜଳର ଭ୍ରାନ୍ତ ଧାରଣା ହୁଏ ଆଉ ଜଳ ପାଏ ନାହିଁ, ଠକାମିରେ ପଡେ, ତ ତା ମାନେ ହତାଶ ହେଇଯାଏ। ତା ମାନେ କଣ ପ୍ରକୃତ ଜଳର ଅନୁସନ୍ଧାନ କଣ କରିବା ଉଚିତ ନୁହେଁ କି? ଅବଶ୍ୟ କରିବା ଉଚିତ। ଯଦି ଜଳ ନ ପାଇବ ସେ ବ୍ୟକ୍ତି ତୃଷାର୍ତ ହେଇକି ପ୍ରାଣତ୍ୟାଗ କରିବ ମରୁଭୂମିରେ। ଜଳକୁ ତ ଖୋଜିବାକୁ ପଡିବ ବାରମ୍ବାର ବାରମ୍ବାର। ଯେତେ ସମୟ ଠକିବାକୁ ପଡ଼ିଲେ ମଧ୍ୟ ଆମକୁ ସବୁବେଳେ ଅନୁସନ୍ଧାନ କରିବାକୁ ପଡିବ। ସେଭଳି ଭାବରେ ଯୋଉ ସମୟରେ ଆମେ ଦେଖୁଛନ୍ତି ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ଦେଖିଲେ ତ ଲାଇଟ୍ ଜଳୁଛି, ଆଲୋକ ଜଳୁଛି, ତା ଭିତରେ କୌଣସି ଉତ୍ତାପ ନାହିଁ। ତାମାନେ ଯେତିକି ଲାଇଟ୍ ଦେଖାଉ, ଯେତିକି ଆଲୋକ, ଉଜ୍ଜଳ ପ୍ରଜ୍ୱଳିତ ବସ୍ତୁ ଯେତିକି ଆମେ ଦେଖିବେ, କଣ କୋଉ ଜାଗାରେ କଣ ଅଗ୍ନି ନାହିଁ ନା ତାପ ନାହିଁ? କେବଳ ଜୁଳୁଜୁଳିଆ ପୋକକୁ ଦେଖିକି ଆମେ ଠକାମିରେ ପଡ଼ିଲେ ଅର୍ଥ ନୁହେଁ ଯେ ବାସ୍ତବରେ କୌଣସି ଜାଗାରେ ଅଗ୍ନି ନାହିଁ ବା ଉତ୍ତାପ ନାହିଁ। ସେଇଭଳି ଭାବରେ ଆମେ ଯଦି ଧର୍ମ ସମ୍ବନ୍ଧରେ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହୋଇ ଯଦି ଆମେ ପ୍ରକୃତରେ ଠକାମିରେ ପଡ଼ିଗଲେ, ତା ମାନେ କଣ ପ୍ରକୃତ ଧର୍ମର ଅନୁସନ୍ଧାନ କରିବା ଉଚିତ ନୁହେଁ କି? ହଁ, କରିବା ଉଚିତ। କେମିତି କରିବା ନା ପ୍ରକୃତରେ ଧର୍ମରେ ଯୋଉମାନେ ଜ୍ଞାତା, ଧର୍ମରେ ଯୋଉମାନେ ଅନୁଭବ କରିଛନ୍ତି, ଯୋଉମାନେ ସତ୍ୟ ଧର୍ମକୁ ପୂର୍ଣ୍ଣ ଅନୁଭବ କରିଛନ୍ତି, ସେମାନଙ୍କଠୁ ଧର୍ମଟା ଶିକ୍ଷା ଲାଭ କରାଯାଏ। ଯଦି ଜଣେ ଧର୍ମକୁ ଜାଣିନାହିଁ, ଧର୍ମ ବିଷୟରେ ପୂର୍ଣ୍ଣ ଅନୁଭବ ନାହିଁ, କେବଳ ଗ୍ରନ୍ଥ ପଢିଛି, ବହି ପଢିଛି, ତାଠୁ କେବଳ ଧର୍ମ ଶିକ୍ଷା ଲାଭ କରାଯାଇ ପାରିବ ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାର ତର୍କ ମାଧ୍ୟମରେ ଆମେ ଧର୍ମକୁ ସ୍ଥାପନ କରିପାରିବାନି। କଣ ସବୁ ବ୍ୟକ୍ତି କହିବେ ଯେ ଆମ ଧର୍ମ ଠିକ, ସିଏ କହୁଛି ମୋ ଧର୍ମ ଠିକ। ହଁ, ବିଭିନ୍ନ ପ୍ରକାର ମତବାଦ ଦ୍ୱାରା ଧର୍ମକୁ ସ୍ଥାପନ କରାଯାଇ ପାରିବ ନାହିଁ। ହଁ, ବାସ୍ତବରେ ଧର୍ମକୁ କେମିତି ବୁଝିବାକୁ ପଡିବ ଆମେ ଏ ସମ୍ବନ୍ଧରେ ବିଶେଷ ଆଲୋଚନା କରିବା। ଆମେ ସାଧାରଣ ରୂପରେ କେମିତି ସରଳ ଶବ୍ଦରେ ଆମେ ବୁଝିପାରିବା ଯେ ବାସ୍ତବିକ ଧର୍ମ ଶିକ୍ଷା କଣ, ତାର ଆବଶ୍ୟକତା ରହିଛି। ବିନା ଧର୍ମରେ ଆମର ଜୀବନ ବୃଥା। ଧର୍ମହୀନ ମନୁଷ୍ୟ ପଶୁ ବି ସମାନ, ପଶୁ ଠାରୁ ବି ଆମର ଜନ୍ମ ହୀନ ହେଇଯିବ। ସେଥିପାଇଁ ଆମେ ଆଗାମୀ ଦିନରେ ୟାର ଦ୍ୱିତୀୟ ଭାଗରେ ଆମେ ଏକୁ ବିଶେଷ ଭାବରେ ବୁଝିବାକୁ ଚେଷ୍ଟା କରିବା ଯେ ବାସ୍ତବିକ ଧର୍ମ କଣ, ୟାର ଶିକ୍ଷା କେମିତି ଲାଭ କରିବାକୁ ପଡିବ ଏବଂ ଏକୁ ଜାଣିକି ଆମେ ନିଜ ଜୀବନକୁ ସାର୍ଥକ କରିବା। ହରେ କୃଷ୍ଣ।